ବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ବାଲିପାଟଣାରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରିଷ୍ଠ ବିଜେପି ନେତା ତଥା ଜୟଦେବ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକଙ୍କର ସ୍ମୃତିସଭାରେ ଯୋଗଦେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବାଲିପାଟଣାରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସ୍ୱର୍ଗତ ନରେନ୍ଦ୍ରଙ୍କ ସହିତ ବିତାଇଥିବା ସମୟକୁ ମନେ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ। ନରି ଭାଇ ଜଣେ ସୁସଂଗଠକ ଥିଲେ। ପ୍ରଥମେ ଅନ୍ୟକୁ ଏବଂ ପରେ ନିଜକୁ ସେ ଦେଖୁଥିଲେ। ତାଙ୍କର ଏଭଳି ଗୁଣ ପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଶେଷରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନ ନେଇ ଶେଷ ନିଶ୍ୱାସ ତ୍ୟାଗ କଲେ ନରି ଭାଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କ ତିନି ଦଶନ୍ଧି ଧରି ସମ୍ପର୍କ ଥିଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନରି ଭାଇ ଜଣେ ଉଚ୍ଚ କୋଟିର ସଂଗଠକ ଥିଲେ, ଜଣେ ଦରଦୀ ବ୍ୟକ୍ତି ଥିଲେ। ବିଶେଷ କରିକି ସମାଜର ବଞ୍ଚିତ ବର୍ଗ, ଗରିବ ଲୋକଙ୍କର ପ୍ରତିନିଧିତ୍ୱ କରୁଥିଲେ। ମୁଁ ଆଜିର ଇଏ ଦୁଃଖ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ତାଙ୍କର ନିଜ ପରିବାର, ତାଙ୍କର ସାମାଜିକ ପରିବାର, ତାଙ୍କର ବୃହତ ପରିବାରକୁ ଭଗବାନ ସାହସ ଦିଅନ୍ତୁ।
ଏ ମାଟିର ଏକ ଯୋଗ୍ୟ ସନ୍ତାନଙ୍କର ଦେହାନ୍ତ ଆଜି, ସେଇ ଦେହାନ୍ତର ଆଜି 14 ଦିନ। ସେଇ 14 ଦିନକୁ ଆମେ ଆଜି ତାଙ୍କର ସ୍ମୃତିକି ମନେ ପକାଇବା ପାଇଁ ସେଇ ସ୍ୱର୍ଗତ ଆତ୍ମାକୁ ସମ୍ମାନ ଜଣାଇବା ସହିତ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାରକୁ ଶାନ୍ତି, ସମୃଦ୍ଧି, ଶକ୍ତି ପ୍ରଦାନ କରନ୍ତୁ।